ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ବୈଠକ। ଲୋକସେବା ଭବନରେ ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ସହିତ ଉପସ୍ଥିତିରେ ମୋହନ ମାଝୀଙ୍କ ରିଭ୍ୟୁ ମିଟିଂ। ବାଲିପାଟଣାରେ ଜିଆର୍ପି କନେଷ୍ଟବଳଙ୍କୁ ହତ୍ୟା ଘଟଣାରେ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଗୁଇନ୍ଦା ବିଭାଗକୁ ସଜାଗ ଏବଂ ପୋଲିସ ପାଟ୍ରୋଲିଂକୁ ଶକ୍ତିଶାଳୀ କରିବାକୁ ନିର୍ଦ୍ଦେଶ। ବାଲିଅନ୍ତା ବର୍ବର କାଣ୍ଡର ସତ କ'ଣ? କିଏ କହୁଛି ସତ? ଦୁଇ ଯୁବତୀ ନା ମୃତ ସୌମ୍ୟରଞ୍ଜନଙ୍କ ପରିବାର? ଗାଡ଼ି ଧକ୍କା ମାରିବା ପରେ ଦୁଷ୍କର୍ମ ଉଦ୍ୟମକୁ ସୌମ୍ୟଙ୍କ ବନ୍ଧୁଙ୍କ ଖଣ୍ଡନ। ବାତ ମାରିବା ପରେ ନିୟନ୍ତ୍ରଣ ହରାଇ ଯୁବତୀଙ୍କ ସ୍କୁଟି ସହିତ ଧକ୍କା। ନଥିଲା ଅସଦାଚରଣ ଉଦ୍ଦେଶ୍ୟ, ନିଶାରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିଲେ ପୀଡ଼ିତା। ପଲିଗ୍ରାଫ ଟେଷ୍ଟ ଦାବି କଲେ ମୃତକଙ୍କ ବାପା। ସୌମ୍ୟ ହତ୍ୟା ଘଟଣାରେ ନୂଆ ଥିଓରି, ଜିମ୍କୁ ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ମୃତ ସୌମ୍ୟଙ୍କ ବାପାଙ୍କ ମନ୍ତବ୍ୟ। ଜଣେ ଏଡିଜି ପୁଅକୁ ଜିମ୍ ଟ୍ରେନର ଭାବେ କାମ କରିବାକୁ କହିଥିବା ଅଭିଯୋଗ ଆଣିଲେ। ଏପଟେ ଏଡିଜିଙ୍କ ଜିମ୍ ଏବଂ ଘରେ ଜଣେ ରେଳବାଇ ପୋଲିସ କ'ଣ ପାଇଁ କାମ କରୁଥିଲେ, ପ୍ରଶ୍ନ ଉଠାଇଲା ବିଜେଡି। ହଟିଲା ତାମିଲନାଡୁ ସସ୍ପେନ୍ସ। ସରକାର ଗଠନ ପାଇଁ ବିଜୟଙ୍କୁ ମିଳିଲା ବହୁମତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ନିଃସର୍ତ୍ତ ସମର୍ଥନ ଦେଲେ ଭିସିକେ ଏବଂ ଆଇୟୁଏମ୍ଏଲ୍। ମ୍ୟାଜିକ୍ ନମ୍ବର ପାର କରିବାରେ ସମର୍ଥ ହେଲା ବିଜୟଙ୍କ ଟିଭିକେ। ମିଳିଲା 121 ବିଧାୟକଙ୍କ ସପୋର୍ଟ। ଏବଂ 15 ଘଣ୍ଟା ପରେ ସରିଲା ହାଇଡ୍ରାମା। ମୋବାଇଲ ଟାୱାରରୁ ଓହ୍ଲାଇଲା ଯୁବକ। ସମ୍ପର୍କୀୟଙ୍କ ଅନୁରୋଧ ପରେ ରାଜି ହୋଇ କ୍ରେନ୍ ଯୋଗେ ତଳକୁ ଆସିଲା ଢେଙ୍କାନାଳ ସୋଗରର ରୁଦ୍ରନାରାୟଣ ଦାସ। ଉଦ୍ଧାର କଲେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ।